ଆଶା କରାଯାଉଥିଲା ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରୁ ରାଜ୍ୟ ସରକାର କିଛି ଶିଖିବେ, ରାଜ୍ୟର ଅନ୍ୟ ନିର୍ମାଣାଧୀନ ପୋଲ ଉପରେ ବିଶେଷ ଧ୍ୟାନ ଦେବେ। ହେଲେ ସେମିତି କିଛି ହେଲାନି, ବରଂ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅନେକ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପୋଲ ନିର୍ମାଣ କାମ। କେଉଁଠି ନିମ୍ନମାନର କାମ ହେଉଛି ତ ଆଉ କେଉଁଠି ଦୁର୍ବଳ ବ୍ରିଜ୍ ଭୁଶୁଡ଼ି ପଡ଼ିଲାଣି। କିନ୍ତୁ ସରକାର ମାରୁଛନ୍ତି ବାହାଦୁରୀ, ବାହାବା ନେବା ପାଇଁ ସୋସିଆଲ ସାଇଟ୍ରେ ଡିଜିଟାଲ ଫଟୋ ଅପଲୋଡ୍ କରୁଛନ୍ତି। ହେଲେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଦୁଇଟି ଚିତ୍ର। ଗୋଟିଏ ସୋସିଆଲ ସାଇଟ୍ରେ ମୁଖ୍ୟମନ୍ତ୍ରୀ ପୋଷ୍ଟ କରିଥିବା ଗୁରୁପ୍ରିୟା ସେତୁର ଫଟୋ, ଅନ୍ୟଟି ଗ୍ରାଉଣ୍ଡ ଜିରୋର ଚିତ୍ର। ନିଅନ୍ ଆଲୁଅରେ ଝଟକୁଥିବା ଗୁରୁପ୍ରିୟା ସେତୁର ଡିଜିଟାଲ ଫଟୋକୁ ଅପଲୋଡ୍ କରି ବାହାବା ସାଉଁଟିବାକୁ କେମିତି କୌଶଳ ଆପଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ସେହି ବିଚ୍ଛିନ୍ନାଞ୍ଚଳର ଏହି ନିମ୍ନମାନର ନିର୍ମାଣାଧୀନ ସାର୍କୁବନ୍ଧ ସେତୁର ଅବସ୍ଥା ଦେଖନ୍ତୁ। ବିଚ୍ଛିନ୍ନାଞ୍ଚଳର ଦୁଇଟି ପଞ୍ଚାୟତକୁ ସଂଯୋଗ ପାଇଁ 2014ରୁ ନିର୍ମାଣ ହେଉଛି ଏହି ପୋଲ, କିନ୍ତୁ ହାତ ମାରିଲେ ଖସି ପଡୁଛି ବାଲି। ଏଭଳି ବାଲି ସିମେଣ୍ଟ ନିର୍ମାଣ ହେଉଛି 60ଟି ଗାଁର ଲାଇଫ୍ଲାଇନ୍ କୁହାଯାଉଥିବା ଏହି ପୋଲ। ଆଜକୁ 4 ବର୍ଷ ହେଲା ମାତ୍ର 3 କୋଟି 75 ଲକ୍ଷ ଟଙ୍କାରେ ନିର୍ମାଣାଧୀନ ଏହି ପୋଲର କାମ କିନ୍ତୁ ସରିପାରୁନାହିଁ।
ବିରିସିରି ଗଜର 4 ବର୍ଷ ହୋଇଗଲାନି, କାଛଟା କିଛି ସରେ ନାହିଁ। ଏଇଟା ଯଦି କାଛଟା ପଟାପଟ କଲେ ଆମେ ଇଣିବା ପାଇଁ ଆମେ ସୁବିଧା କରିବ।
ତ ସିଭିଲ୍ ପର୍ସନ୍ ସରିଯାଇଛି, ଆକ୍ଚୁଆଲି 95% ସିଭିଲ୍ କାମ ସରିଯାଇଛି। ତ ଆମେ ଭାବୁଛୁ ଆଉ ମାସ 2 ମାସ ଭିତରେ ଆମର ଇନଷ୍ଟଲ୍ କାମ ସରିଯିବ।
ଏ ହେଉଛି ଝାରସୁଗୁଡ଼ାର ଚିତ୍ର। ଭାରିଯାନର ଓଜନ ସମ୍ଭାଳି ନପାରି ଦବିଯାଇଛି ବଞ୍ଜରୀ ପଞ୍ଚାୟତର ଲୋଟସ୍ ପୋଲ। ବର୍ତ୍ତିଯାଇଛି ହାଇୱା, ବଞ୍ଚି ଯାଇଛନ୍ତି ଡ୍ରାଇଭର। ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ ସଂଯୋଗ କରୁଥିବା ଏହି ପୁରୁଣା ପୋଲ ଦେଇ ହାଇୱାଟି ଅତିକ୍ରମ କରୁଥିବା ବେଳେ ଦବିଗଲା ମଝିରେ। ଲୋକଙ୍କ ଅଭିଯୋଗ, ଗତ ମାସକ ତଳେ ପୋଲଟି ବିପଦସଂକୁଳ ଥିବା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ, କିନ୍ତୁ କେହି ବି ଦୃଷ୍ଟି ଦେଲେନି। ଶେଷରେ ଦବିଗଲା ପୋଲ। ତେବେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
15 ଦିନ ଆଗରୁ ଏଇଟା କ୍ରାକ୍ ହେଇଯାଇଥିଲା, ସିମ୍ବଲ ତାର ସିମ୍ବଲ ଜଣେଇଥିଲା ବ୍ରିଜଟାକେ ମୁଇଁ ଦୁର୍ବଳ ହେଇଗଲି ବୋଲିକିରି। କିନ୍ତୁ ସେ ସମୟରେ ବି ଯଦି ହେଭି ଭେହିକାଲ୍ ଯଦି ସେ ଜାଗାରେ ଏଲାଉ କରା ନେଇଯାଇଥିଲା, ତାହେଲେ ଅବସ୍ଥା ହିଁ ନେଇଥାନ୍ତା।
ବିଭିନ୍ନ ସ୍ଥାନରେ ବ୍ରିଜ୍ ଭୁଶୁଡ଼ି ଧନଜୀବନ ଯାଉଛି। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ଏକ ସଦ୍ୟ ଉଦାହରଣ। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ବି କାହିଁକି ଚେତା ପଶୁନି ସରକାରଙ୍କର? ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଏବଂ ଝାରସୁଗୁଡ଼ାରୁ ଭଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।